ମାତ୍ର ତିନୋଟି ଇନଗ୍ରିଡ଼ିଏଣ୍ଟସରେ ପ୍ରସ୍ତୁତ କରନ୍ତୁ ସକାଳର ବ୍ରେକଫାଷ୍ଟ ହେଉ କି ନହେଲେ ସନ୍ଧ୍ୟାବେଳର ପିଲାମାନଙ୍କ ପାଇଁ ଏଇ ହେଲ୍ଦି ସ୍ନାକ୍, ଯେଉଁଟାକି ମୋ ପିଲାଙ୍କୁ ତ ବହୁତ ପସନ୍ଦ। ସ୍ପେଶାଲି ମୋ ସାନ ପୁଅର ଏଇଟା ବହୁତ ଫେଭରେଟ୍। ଦେଖନ୍ତୁ, ସେ ଖାଇକି ୟାକୁ କ'ଣ ରିଆକ୍ସନ୍ ଦେଉଛି।
Wow, Mama, tasty ହେଇଛି।
ଏତେ ସହଜରେ ଆଉ ଏତେ ହେଲ୍ଦି ଜିନିଷ ଖାଇକି ଯଦି ପିଲାଙ୍କର ରିଆକ୍ସନ୍ ଏତେ ବଢ଼ିଆ ରହିବ, ତେବେ କେଉଁ ମା ଚାହିଁବନି ତା ପିଲାକୁ ହେଲ୍ଦି ଖୁଆଇବା ପାଇଁ? ଯେତେବେଳେ ଆମର ଘରକୁ କଦଳୀ ଆସେ, ଲାଷ୍ଟକୁ ଦୁଇ ତିନିଟା କଦଳୀ ଏମିତି ଅଧିକା ପାଚି ଯାଇଥାଏ, ଯେଉଁଟାକି ଖାଇବାକୁ ଜମା ବି ଭଲ ଲାଗେ ନା, ସେଇଟା ଫୋପଡ଼ା ହୁଏ। ସେମିତି କିଛି କଦଳୀ ମୋ ପାଖରେ ରହିଯାଇଥିଲା। ବେଶୀ କଦଳୀ ନେଇନି, ମୁଁ ତିନିଟା କଦଳୀ ନେଇଛି ଆଉ ତାକୁ ପ୍ରଥମେ ଭଲ ଭାବରେ ଫାଇନ୍ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତିନିଟା କଦଳୀ ପାଇଁ ମୁଁ ଏଠି 2 କପ୍ ଅଟା ନେଇଛି ଆଉ ଅଳ୍ପ ଅଳ୍ପ କରି ପାଣି ଦେଇକି ଧୀରେ ଧୀରେ କରି ମୁଁ ତାକୁ ବ୍ୟାଚେସ୍ରେ ଗ୍ରାଇଣ୍ଡିଙ୍ଗ କରିବି। ଏକାଥରେ ପାଣି ଦେଲେ ସେଇଟା ଠିକ୍ସେ ଗ୍ରାଇଣ୍ଡିଙ୍ଗ ହେବନି। ଆଉ ଧୀରେ ଧୀରେ କରି ପାଣି ଦେଇକି ମୁଁ ତାକୁ ଭଲ ଭାବରେ ଫାଇନ୍ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏଠି ଅଧା କପ୍ ଗୁଡ଼ ଦେଇଛି। ଗୁଡ଼ ଆପଣଙ୍କର ଟେଷ୍ଟ ହିସାବରେ ଦେବେ, ଆପଣ କେତେ ମିଠା ଖାଇବାକୁ ଚାହୁଁଛନ୍ତି ସେଇ ହିସାବରେ। ସବୁକୁ ଭଲ ଭାବରେ ଫାଇନ୍ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଆମେ ଏମିତି ଫ୍ଲୋଇ କନସିଷ୍ଟେନ୍ସିର ଗୋଟେ ବ୍ୟାଟର୍ ବନେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଟେଷ୍ଟ ପାଇଁ ସେଥିରେ କିଛି ପାନମଧୁରୀ, ଡାଲଚିନି ଗୁଣ୍ଡ ଆଉ ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଯଦି ଆପଣଙ୍କ ବ୍ୟାଟର୍ ଟିକେ ବହଳିଆ ଅଛି, ତ ପାଣି ଦେଇକି ତାକୁ ଆପଣ ଏମିତି ଫ୍ଲୋଇ କନସିଷ୍ଟେନ୍ସି ବନେଇବେ, ଯେମିତିକି ମତଲବ ବେଶୀ ପାଣିଆ ହେଇନଥିବ କି ବେଶୀ କାଠୁଆ ହେଇନଥିବ। ଆମର ନର୍ମାଲ ଚକୁଳି ପିଠା ବନେଇବା ପାଇଁ ଯେମିତି ଆପଣ ଆଣ ପ୍ରସ୍ତୁତ କରନ୍ତି, ସେଇ ଟାଇପ୍ର ଆଣ ହେଇଥିବ। ଦେଖନ୍ତୁ, ଯେମିତି ମୁଁ ଚାମଚ ପଛରେ ଆଙ୍ଗୁଠି ମାରିକି ଏବେ ଦେଖିବି, ଏଇଭଳିଆ ଆମର କନସିଷ୍ଟେନ୍ସି ଦରକାର। ଯେମିତି ଗୋଟେ ଲାଇନ୍ ପଡ଼ିଯାଉଥିବ, ବାସ୍, ପରଫେକ୍ଟ କନସିଷ୍ଟେନ୍ସି। ଏବେ ତାୱାରେ ଆମେ ତେଲ ଲଗେଇଦେବା। ବେଶୀ ତେଲ ଦେବେନି, ବେଶୀ ତେଲ ଦେଲେ ପିଠା ଜମା ବି ବୁଲେଇ ହେବନି, ପୁରା ସବୁ ଗୋଟେଇ ହେଇଯିବ। ଆଉ ହଁ, ଯଦି ଏଥିରେ ଆପଣ କଦଳୀ ବି ଅଧିକା କରିଦେବେ, ପିଠା ଜମା ବି ଭଲ ଭାବରେ ଉଠିବନି। କଦଳୀ ଆଉ ଅଟାର ପରିମାଣ ଠିକ୍ଠାକ୍ ରଖିବେ, ପରଫେକ୍ଟ ପିଠା ବନିବ। ଏତେ ଟେଷ୍ଟି ଲାଗିବ ଯେ ଆପଣ ଥରେ ନିଜେ ଟ୍ରାଏ ନ କଲେ ବିଶ୍ୱାସ ବି କରିପାରିବେନି। ପ୍ରାୟ କିଛି ଲୋକ ଏ ଜିନିଷ ଖାଇଥିବେ, କାରଣ ଏଇଟା ବହୁତ ପୁରୁଣା ରେସିପି। ଏଇଟା ଆମେ ଆମ ପିଲାବେଳେ ଆମକୁ ଆମ ବୋଉ କରିକି ଦେଉଥିଲା। ଆମ ଟାଇମ୍ରେ ତ ଆମ ବୋଉ ପ୍ୟାନକେକ୍ କ'ଣ ଜାଣିନଥିଲା, କାହିଁକି ନା ଆମେ ଏଇସବୁ ଦେଶୀ ଜିନିଷ ଖାଇକି ହିଁ ବଡ଼ ହେଇଛୁ। ଏବେ ସିନା ପିଲା ଟିଭି ଦେଖିକି ବିଭିନ୍ନ ପ୍ରକାରର ଫ୍ୟାନ୍ସି ଜିନିଷ ଖାଇବାକୁ ଡିମାଣ୍ଡ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ପ୍ୟାନକେକ୍ ବଦଳରେ ଏଇ ଜିନିଷଟା ଦିଏ ଆଉ କୁହେ ତାଙ୍କୁ ଏଇଟା ଗୋଟେ ହେଲ୍ଦି ପ୍ୟାନକେକ୍, ଆଉ ଯେଉଁଟାକି ସେମାନେ ବହୁତ ଖୁସିରେ ଖାଆନ୍ତି। ବହୁତ ପତଲା ପତଲା ଆଉ ବହୁତ ହି ଟେଷ୍ଟି ଲାଗେ ଏଇଟା। ଯେତେ ଆପଣ ପତଳା ବନେଇ ପାରିବେ। ଯଦି ଆପଣ କଦଳୀର ଆମାଉଣ୍ଟ ଅଧିକା କରିଦେବେ, ସେ ଜମା ବି ପତଳା ପିଠା ହେଇପାରିବ ନାହିଁ। ଏସବୁ ଛୋଟ ଛୋଟ ଜିନିଷର ଧ୍ୟାନ ରଖିବେ, ଦେଖିବେ ବଢ଼ିଆ ସୁନ୍ଦର ଟେଷ୍ଟି ପିଠା ଆପଣ ବନେଇ ଦେଇପାରିବେ। ସକାଳର ବ୍ରେକଫାଷ୍ଟ ହେଉ ନହେଲେ ପିଲାର ଟିଫିନରେ ଆପଣ ଏ ହେଲ୍ଦି ପିଠା ଥରେ ପିଲାକୁ ଦିଅନ୍ତୁ, ଦେଖିବେ ନେକ୍ସଟ ଆପଣ ମୋତେ ତାରିଫ ନ କରି ରହିପାରିବେନି। କେତେ ସୁନ୍ଦର ଭାବରେ ଆମର ପିଠା ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ଆଉ ସେପଟୁ ବ୍ୟାକଗ୍ରାଉଣ୍ଡରେ ପୁଅ ମୋର ପଚାରିଲାଣି କି ମାମା, ଡନ୍ ହେଲାଣି, କେତେବେଳେ ଡନ୍ ହେବ? ତାକୁ ଏତେ ପସନ୍ଦ ଯେ ଏଇଟା ବନିଲା ମାନେ ସେ ତାର ମନ ଭରିବା ପର୍ଯ୍ୟନ୍ତ ଖାଉଥାଏ। କେତେ ସୁନ୍ଦର ବି ଦେଖାଯାଉଛି ନା ପିଠାଟା, ଆଉ ଟେଷ୍ଟି ବି, ହେଲ୍ଦି ବି। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, କାରଣ ଏଇଟା ତ ମୁଁ ମୋ ଘରେ ମୋ ପିଲାଙ୍କୁ ବହୁତ ମାତ୍ରାରେ ଦିଏ, କାହିଁକିନା ସେମାନଙ୍କୁ ବହୁତ ପସନ୍ଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତେବେ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ବେଶୀ ଭଲ ଲାଗୁଛି, ତେବେ ମୋ ପେଜ୍କୁ ଫଲୋ କରିଦିଅନ୍ତୁ।